ଉପସ୍ଥିତ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ଶୁଭେଚ୍ଛା ଜ୍ଞାପନ କରେ। ଆପଣମାନେ ଏଥିରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଇବା ସହିତ ଅନୁରୋଧ କରେ, ଆପଣଙ୍କ ସନ୍ତାନମାନଙ୍କୁ, ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ନିମନ୍ତେ ଉତ୍ସାହିତ କରନ୍ତୁ। କାରଣ ଏହି କାର୍ଯ୍ୟକ୍ରମ ଦ୍ୱାରା ଆମେ ପ୍ରତ୍ୟେକ ମିଶି ପ୍ରଭୁଙ୍କ ଜ୍ଞାନରେ ବୃଦ୍ଧି ପାଇବା। ବିଶେଷରେ ସାନ ସାନ ପିଲାମାନେ ଏହାକୁ ନୋଟ୍ କରି ରଖନ୍ତୁ, ଭବିଷ୍ୟତରେ ସେମାନଙ୍କୁ କାର୍ଯ୍ୟରେ ଆସିବ। ବାଇବେଲ ଜ୍ଞାନ ବୃଦ୍ଧି ପାଇବ ଏବଂ ସଣ୍ଡେ ସ୍କୁଲରେ ମଧ୍ୟ କାର୍ଯ୍ୟରେ ଆସିବ। ଗତ ଅଧ୍ୟାୟରେ ଯେଉଁ ପ୍ରଶ୍ନଟି ପଚରାଯାଇଥିଲା, ତାହା ଥିଲା, ବାଇବେଲରେ ଥିବା ବଡ଼ ପର୍ବଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଗୀତ ସଂହିତା 119 ପର୍ବ। ଏହି ଅଧ୍ୟାୟର ପ୍ରଶ୍ନ ହେଉଛି, ବାଇବେଲରେ ଥିବା ସବୁଠାରୁ ବଡ଼ ପଦ କେଉଁଟି? ବାଇବେଲରେ ଥିବା ସବୁଠାରୁ ବଡ଼ ପଦ କେଉଁଟି? ଆପଣମାନଙ୍କ ଉତ୍ତର ଆମମାନଙ୍କ କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ଆଉ ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଭାବରେ ଅଂଶୀ ହୁଅନ୍ତୁ, ଚେଷ୍ଟା କରନ୍ତୁ ଉତ୍ତର ଦେବା ପାଇଁ ଏବଂ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ମଧ୍ୟ ରଖନ୍ତୁ। ଧନ୍ୟବାଦ।